ବନ୍ଧୁଗଣ, ଆପଣମାନଙ୍କୁ ବନ ବିଭାଗ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ସତର୍କ କରାଇ ଦିଆଯାଉଅଛି କି ଆପଣଙ୍କ ଏ ଅଞ୍ଚଳରେ ଏକ ପାଗଳ ଶିଆଳ ଅତର୍କିତ ଭାବରେ ଲୋକମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରୁଛି।
ବନ୍ୟପ୍ରାଣୀ ବିଭାଗର ସର୍ଚ୍ଚ ଅପରେସନ, ଠାବ ହେଲା ମୃତ ଶୃଗାଳ। 3 ଦିନ ଗ୍ରାମବାସୀଙ୍କୁ କଲାଣି କଲବଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ଝାଟପଟା ଗାଁରେ ପାଗଳା ଶୃଗାଳର ଆତଙ୍କକୁ ନେଇ ଉତ୍କଳ ମେଲ୍ ଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ଆକ୍ସନ ମୁଡ୍କୁ ଆସିଥିଲେ ଭଦ୍ରକ ବନ୍ୟପ୍ରାଣୀ ବିଭାଗ। ଗତ ଶନିବାର ଦିନ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ବନଖଣ୍ଡ ଅଧିକାରୀ ସୌଭାଗ୍ୟ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଓ ଚାନ୍ଦବାଲି ବନ୍ୟପ୍ରାଣୀ ବିଭାଗର ଏକ ମିଳିତ ଟିମ୍ ଆସି ଝାଟପଟାରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ଗ୍ରାମବାସୀଙ୍କୁ ସତର୍କ କରାଯାଇଥିଲା। ପାଢ଼ୀ ବଣ ମଧ୍ୟରେ ଶିଆଳର ଅବସ୍ଥିତି ଠାବ କରିବା ଏବଂ ଶୃଗାଳ ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କୁ ସରକାରୀ ଅନୁକମ୍ପା ପାଇବା ପାଇଁ ପରାମର୍ଶ ବିଷୟରେ ଅବଗତ କରାଯାଇଥିଲା। ତେବେ ରବିବାର ଅପରାହ୍ନରେ ଉକ୍ତ ଟିମ୍ ଆସି ଝାଟପଟାରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ପାଢ଼ୀ ବଣରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ କିଛି ଘଣ୍ଟା ପରିଶ୍ରମ ପରେ ଏକ ବୁଦା ମୂଳରୁ ଶୃଗାଳର ମୃତଦେହ ଠାବ କରାଯାଇଥିଲା। ସୂଚନା ଅନୁସାରେ 3 ଦିନ ତଳେ ଗୁରୁବାର ଅପରାହ୍ନରେ ଏ ପାଗଳା ଶୃଗାଳ ତିନି ଜଣ ଓ ଗୋଟିଏ ଛେଳିଙ୍କୁ କାମୁଡ଼ି ଝାଟପଟାରେ ଆତଙ୍କ ସୃଷ୍ଟି କରିଥିଲା। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିଲେ। ଗୁଆମାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଏଲ୍ଆଇ ସରୋଜ ଜେନାଙ୍କ ଉପସ୍ଥିତିରେ ଶୃଗାଳ ପୋତା ଯାଇଥିଲା। ଗ୍ରାମବାସୀ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। ଏହି ସର୍ଚ୍ଚ ଅପରେସନରେ ଚାନ୍ଦବାଲି ସହକାରୀ ବନ ସଂରକ୍ଷକ ସୁମିତ ମହାନ୍ତି, ତିହିଡ଼ି ସେକ୍ସନ ବନପାଳ ଅମରେନ୍ଦ୍ର ନାୟକ, ବନରକ୍ଷୀ ପ୍ରଦୀପ କୁମାର ନାୟକ, ଭଦ୍ରକ ବିଟ୍ ଲକ୍ଷ୍ମୀ ହେମ୍ବ୍ରମ, ସାତଭଉଣୀ ବିଟ୍ ଓ ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ ଥିଲେ। ବନ୍ୟପ୍ରାଣୀ ବିଭାଗର ଏହି ସହଯୋଗ ପାଇଁ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ ଏବଂ ଟିମ୍ରେ ଥିବା ସମସ୍ତ ବନ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ମୃତ ଶୃଗାଳକୁ ନେଇ ସନ୍ଦେହରେ ଗ୍ରାମବାସୀ। ପ୍ରକୃତରେ ପାଗଳା ଶିଆଳ ମରିଛି ନା ଏହା ଅନ୍ୟ ଏକ ଶିଆଳ, ତାହା ସମୟ କହିବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।